ହ୍ୟାଲୋ, ହାଏ, ନମସ୍ତେ। ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଆଣିଛି, ଯେଉଁଟାକି ମୁଁ ମୋ ରେସିପିରେ ସବୁ ପ୍ରକାର ନନଭେଜ୍ ତ ଦେଖେଇ ସାରିଲିଣି, କିନ୍ତୁ କଙ୍କଡ଼ାଟା ମୁଁ ନିଜେ କହିକି ଦେଖେଇ ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଆପଣମାନଙ୍କୁ କଙ୍କଡ଼ାଟା କରିକି ଦେଖାଉଛି, ମାନେ ନିଜେ ମୁଁ ଏବେ ମାନେ କହିକି ଦେଖାଉଛି। ଆଉ ଆଗରୁ ଯେଉଁଟା ରେସିପି ଦେଖେଇଥିଲି, ସେଟା ଟିକେ ଡିଫରେଣ୍ଟ ଟାଇପ୍ର ଥିଲା। ଏଇଟା ପୁରା ଡିଫରେଣ୍ଟ ଟାଇପ୍ର ଅଛି। ବେଶୀ ମସଲା ନୁହଁ, ବାଟିକିନା ବେଶୀ ମସଲା ଆମେ ଦେବା ନାହିଁ। ଅଳ୍ପ ମସଲାରେ ପୁରା ଟେଷ୍ଟି, ପୁରା ହୋଟେଲ ଭଳିଆ। ଆପଣ ଥରେ କରିବେ ମୋ ପ୍ରୋସେସରେ, ଦେଖିବେ, ସତ ମୁଁ କହୁଛି, ନିହାତି ଭାବରେ ବଢ଼ିଆ ଲାଗିବ। ତ ୟୁନିକ୍ ଷ୍ଟାଇଲର ଅଛି। ତ ଚାଲନ୍ତୁ ବେଶୀ ନ ଗପି, କାହିଁକିନା ଏଇଟା ନନଭେଜ୍ ଅଛି, ବହୁତ ସମୟ ଲାଗିବ ବନେଇବା ପାଇଁ। ବହୁତ ସମୟ ମିନ୍ସ ନିହାତି 15ରୁ 20 ମିନିଟ୍ ତ କମ୍ ନାହିଁ ନନଭେଜ୍। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ପୁଣି ନୂଆ ଯେଉଁ ଭିଡ଼ିଓ ମୁଁ ଆଣିବି, ସେଇଟା ଆପଣମାନେ ବହୁତ ଭଲ ଭାବରେ ଦେଖିପାରିବେ। ତ ଚାଲନ୍ତୁ ଡେରି ନ କରିକି ଦେଖିବେ ମୁଁ ଜିଅନ୍ତା କଙ୍କଡ଼ା କେମିତି ରାନ୍ଧିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଜିଅନ୍ତା କଙ୍କଡ଼ା ଝୋଳ ତିଆରି କରିବା ପାଇଁ କଙ୍କଡ଼ାକୁ କ'ଣ କରିଛି ନା, ପ୍ରଥମେ ତାକୁ କଙ୍କଡ଼ାକୁ ସବୁ ଛଡ଼େଇ ଦେଇଛି। ପୁରା ଜିଅନ୍ତା ଥିଲା, ତାକୁ ପୁରା ସେ ଦୋକାନୀ ତାକୁ ବଢ଼ିଆ ଭାବରେ ଛଡ଼େଇ ଦେଇଛି। ଆଉ ତାପରେ ମୁଁ ତାକୁ ଲୁଣ ହଳଦୀ ଦେଇକି ପୁରା ଗୋଳେଇକି ରଖିଦେଇଛି। ପୁରା କିଲେ କଙ୍କଡ଼ା ଅଛି। ତା ସାଙ୍ଗରେ ଆଳୁ ମୁଁ ଦୁଇଟା ଆଳୁ ନେଇଛି ବଡ଼ ସାଇଜ୍ର, ସାରୁ ନେଇଛି ଚାରିଟା, ସାରୁକୁ ତାକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦୁଇଟି ଟମାଟରକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ସାଇଜ୍ କରିଦେଇଛି। ଅଦା ରସୁଣ ବଟାକୁ ମୁଁ ଏଠି ବାଟିକି ରଖିଦେଇଛି। ଛୋଟ ଖଣ୍ଡ ଅଦା ଦେଖେଇ ଦେଉଛି। ଏଇ ଟାଇପ୍ର ଅଦାକୁ ମୁଁ ତା ଚୋପା ଛଡ଼େଇକି ମୁଁ ତାକୁ, ଆଉ ରସୁଣ ଦୁଇ ପାଖୁଡ଼ା, ମାନେ ଦୁଇ ପାଖୁଡ଼ା ନୁହଁ ତ, ଦୁଇଟି ବଡ଼ ସାଇଜ୍ ରସୁଣକୁ ତା ଚୋପା ଛଡ଼େଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ଦୁଇଟାଙ୍କ ମିକ୍ସ କରିକି ରଖିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ମସଲା ରୂପେ ନେଇଛି ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଏଇଠି ରଖିଛି ଗରମ ମସଲା ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ତାପରେ ଫ୍ରେଣ୍ଡସ୍, ମୁଁ ତେଜପତ୍ର ଏମିତି ଚାରୋଟିରୁ ପାଞ୍ଚଟି ରଖିଛି, ଗୋଟେ ଚାମଚ ଲୁଣ ରଖିଛି। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି ନା, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରିକି କଡ଼େଇ ପୁରା ତତେଇ ଦେଇଛି, ଯେମିତି କ୍ୱିକ୍, ମାନେ ଯେତେ କ୍ୱିକ୍ ହେବ ଆପଣମାନେ ଦେଖିବେ ଭିଡ଼ିଓ, ସେଇ ସମୟ ପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି। ତେଲ, ତାପରେ ତେଲ ମୁଁ ଦେଇଦେଉଛି। ଦେଖନ୍ତୁ, ତେଲ ଏଇଠୁ ମୁଁ ଦେଇଦେଇଛି। 50ରୁ 100 ଗ୍ରାମ ଭିତରେ ତେଲ ହେବ, ଯେଉଁଟାକି ଚାମଚ ହିସାବରେ କଲେ 10 ଚାମଚ ଖଣ୍ଡ ହେଇଯିବ। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, କଙ୍କଡ଼ାକୁ ଆଣିକି ତା ଦେହରେ ଦେଇଦେଉଛି। ଏଇଠି ଯେଉଁ ରଖିଛି ମୁଁ କଙ୍କଡ଼ା ଗୋଳେଇକି, ତାକୁ ଦେଇକି ପୁରା ଭାଜି ଦେଉଛି, ପୁରା ଡ୍ରାଏ ଡ୍ରାଏ କରିକି ଭାଜି ଦେଉଛି। କହିବାକୁ ଫ୍ରେଣ୍ଡସ୍ ଗୋଟେ କଥା ଭୁଲିଗଲି, ମୁଁ ସୋରିଷ ତେଲରେ ରାନ୍ଧୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ରାନ୍ଧିପାରିବେ ବା ସୋରିଷ ତେଲରେ ରାନ୍ଧିପାରିବେ। ମୁଁ କିନ୍ତୁ ଏଠି ସୋରିଷ ତେଲ ରାନ୍ଧିଛି। ଆପଣ ଜାଣିଥିବେ ତ, ନନଭେଜ୍ ଯେତିକ ବି ହଉ, ସୋରିଷ ତେଲରେ ରାନ୍ଧିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଆକୁ ଟିକେ ଗୋଳେଇ ଦେଉଛି। ସେ ପୁରା ଲାଲ ହେଇଗଲେ ସମସ୍ତ, ତାପରେ ତାକୁ ମୁଁ କାଢ଼ିବି। ଦେଖନ୍ତୁ, ଏଇଭଳି ଭାବରେ କଙ୍କଡ଼ା ପୁରା ହେଇଗଲା ମୋର। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଙ୍କଡ଼ା ଗୁଡ଼ିକ କାଢ଼ିଦେଲି ଏମିତି ଏକ ପ୍ଲେଟ୍ରେ। ତାପରେ ମୁଁ ସେଇ ତେଲରେ ଆଉ ଟିକେ ତେଲ ଦେଇକି ମୁଁ ଆଳୁ ଆଉ ସାରୁକୁ ଭାଜି ଦେଉଛି। ଦେଖନ୍ତୁ, ଆଳୁ ଆଉ ସାରୁ ଯେଉଁ ମୁଁ ରଖିଥିଲି, ତାକୁ ଛାଣିକି ମୁଁ ସେଇ ତେଲରେ ତାକୁ ଟିକେ ଭାଜି ଦେଉଛି। ଏ ଯେମିତି ଲାଲ କଲର୍ ହେଇଯିବ, ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବି। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାରୁର ଲାଳ ଅଂଶ ପୁରା ପଳେଇଲା ଆଉ ଅଳ୍ପ ରେଡ଼୍ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ସେଇ ପ୍ଲେଟ୍ରେ ମୁଁ କ'ଣ ସେମାନେ ସରି, ସେଇ କଡ଼େଇରେ ମୁଁ ପୁଣି 50 ଗ୍ରାମ ତେଲ ଦେଇ ଦେଉଛି। ଆପଣ ତ ଜାଣିଥିବେ, ନନଭେଜ୍ ମାତ୍ରକେ ତେଲ ଟିକେ ଅଧିକ ନଦେଲେ ଜମା ବି ଭଲ ଲାଗିବନି। ମୁଁ ତେଲ ଦେଇକି ଗରମ କରିଦେଉଛି। ଗରମ ଅଛି, ତଥାପି ଆଉ ଟିକେ ଗରମ କରିଦେଉଛି। ତେଲ ଗରମ ହେଇଛି, ସେଇଥିରେ ତେଜପତ୍ର ମୁଁ ଦେଇଦେଉଛି। ତେଜପତ୍ର ଟିକେ ଭାଜି ହେଇଗଲା, ସେଇଥିରେ ମୁଁ ଯେଉଁ କଟା ପିଆଜ ରଖିଛି, ଗୋଟେ ବଡ଼ ସାଇଜ୍ ପିଆଜର, ସେଇଟାକୁ ଛୋଟ ଏମିତି ଛୋଟ କରି କାଟି ଦେଇଛି। ତାକୁ ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ, ପିଆଜ ଏଇଭଳି ଭାବରେ ପୁରା ତେଲରୁ ଛାଡ଼ିଗଲା ବା ଭଲକି ଭାଜି ହେଇଗଲା। ସେଇଥିରେ ମୁଁ ଅଦା ରସୁଣ ବଟା ଦେଇଦେଉଛି।
ଦେଇକି ତାକୁ ପୁରା ଭଲସେ କଷି ଦେଉଛି। ଏଇ ଅଦା ରସୁଣ ଦେଲା ପରେ ଆପଣ ବହୁତ ଭଲ ଭାବରେ କଷିବେ, ନହେଲେ ତା ବାସ୍ନା ଟିକେ ବି ରହିଲେ ତରକାରୀ ଟେଷ୍ଟ ହେବନି। ତାପରେ ଆପଣ ତ ସବୁବେଳେ ଜିରା ଧନିଆ ବାଟିକି ତରକାରୀ କରିଥିବେ। ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପୁରା ୟୁନିକ୍ ଭଳିଆ ଲାଗିବ ଆଉ ବହୁତ ଭଲ ବି ଲାଗିବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ଏଇଭଳି ଭାବରେ ଅଳ୍ପ ହେଇଗଲା। ତାପରେ ମୁଁ ସେଇଥିରେ ମୁଁ ଯେଉଁ ଟମାଟୋ ପ୍ୟୁରି ରଖିଛି, ଟମାଟୋ ପ୍ୟୁରି ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଲୁଣ ଗୋଟେ ଚାମଚ ରଖିଛି, ତାକୁ ଦେଇଦେଉଛି। ଆପଣ ଦେଖିକି ଦେବେ, ଯେହେତୁ ମୁଁ କଙ୍କଡ଼ାରେ ମାନେ ଅଲରେଡ଼ି ଲୁଣଟା ଆଡ଼୍ କରିଦେଇଥିଲି, ତ ସେଥିଲାଗି ମୁଁ ଏଠି ଦେଖିକି ଦେଉଛି ଅଳ୍ପ। ତ ଆପଣ ବି ସେଇଭଳିଆ ଦେବେ। ତାପରେ ଟିକେ ଗୋଳେଇ ଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ମସଲା କହିଥିଲି ଆପଣମାନଙ୍କୁ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ହଳଦୀ ଅଧ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଏଇ ସମୟରେ ମୁଁ ଦେଇଦେଉଛି। ଦେଇକି ତାକୁ ଫ୍ରେଣ୍ଡସ୍ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ତାକୁ କ'ଣ କରିଛି, କଭର୍ ଦେଇଦେଉଛି। କଭର୍ ଦେଇ ଦେଇକି 10ରୁ 15 ମିନିଟ୍ ମୁଁ ତାକୁ ମଝିରେ ମଝିରେ କଷିକିନା ଭଲ ଭାବରେ କଷିଦେବି। ଆସନ୍ତୁ ଟିକେ ଚେକ୍ କରିଦେବା। ତାପରେ ତାକୁ ଟିକେ ମୁଁ ଗୋଳେଇ ଦେଉଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ କ'ଣ କରିଛି, ଆଳୁ ଯେଉଁ ଭଜା ଆଳୁ ରଖିଛି ଆଉ ସାରୁ ରଖିଛି, ତାକୁ ଦେଇଦେଉଛି ଏଇ ସମୟରେ। ତାକୁ ଯେହେତୁ ସିଝିବା ପାଇଁ ଟିକେ କମ୍ ସମୟ ଲାଗିବ ପାଣି ଦେଲା ପରେ, ତ ମୁଁ ତାକୁ ସେଇଥିରେ ମସଲା ସହିତ କଷିକି ପୁଣି 5 ମିନିଟ୍ ତାକୁ କଭର୍ ଦେଇକି ଆହୁରି ଭଲ ଭାବରେ କଷୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ପରଫେକ୍ଟଲି ମସଲା ପୁରା କଷି ହେଇଗଲା, ତା ବାସ୍ନାଟା ପୁରା ପଳେଇଗଲା। ତାପରେ ମୁଁ କ'ଣ କରିଛି ନା, ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲି, ତାକୁ ମୁଁ ଏଇଥିରେ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ବି ସେଇଭଳି ଭାବରେ ଗୋଳେଇକି ପୁଣି 2-3 ମିନିଟ୍ ତାକୁ କଷି ଦେଉଛି। ଦେଖନ୍ତୁ, କଙ୍କଡ଼ା ଭିତରକୁ ମସଲା ବି ଭଲ ଭାବରେ ପଳେଇଛି। ମୁଁ 2-3 ମିନିଟ୍ କଷି ଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ସେଇଥିରେ ଏମିତି କଂସା, ଦେଖନ୍ତୁ, ଏଇଭଳି କଂସାରେ ମୁଁ ଦେଖିକି, ଆପଣ ବି ଦେଖିବେ ଆପଣଙ୍କର ଘରେ ମେମ୍ବର କେତେ ଅଛନ୍ତି, ସେଇ ଅନୁସାରେ ଆପଣ ମାନେ ୱାଟରଟା ଆଡ଼୍ କରିବେ। ମୋର ଏତିକିରେ ହେଇଯିବ, ଅଧ କଂସା ପାଣି ଦେଇଦେଇଛି। ତାପରେ ମୁଁ ତାକୁ ଭଲକି ଗୋଳେଇକି ଢାଙ୍କି ଦେଉଛି। ଆସନ୍ତୁ ଚେକ୍ କରିଦେବା। ମୋର ଦେଖନ୍ତୁ, ଫାଇନାଲ୍ ଲୁକ୍ସ ପୁରା ପରଫେକ୍ଟଲି ହେଇଯାଇଛି। ତାପରେ ମୁଁ ଗ୍ୟାସ୍କୁ କ'ଣ କରିଛି ନା, ମୋର ସାରୁ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଯେମିତିକି ମୁଁ ଶେଷରେ କହେ, ମୁଁ ଗରମ ମସଲା ସେତେବେଳେ ତ କଷିଲା ବେଳେ ଗୋଟେ ଚାମଚ ଦେଇଥିଲି, ଏବେ ଶେଷରେ ବି ଗୋଟେ ଚାମଚ ଗରମ ମସଲା ଦେଇକି ତାକୁ ମାନେ ଗୋଳେଇ ଦେଉଛି। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେତେ ମାନେ କମ୍ ସମୟ ଭିତରେ କମ୍ ମସଲାରେ ବି, ଯେଉଁଟାକି ଜିରା ଧନିଆ ନ ବାଟିକିନା ବି ତା ପାଉଡ଼ର ଦେଇକିନା ମୁଁ କେତେ ସୁନ୍ଦର ରାନ୍ଧି ଦେଇଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ, ନିହାତି ଭାବରେ ଜାଣିପାରୁଥିବେ ଯେ ମୁଁ ପରଫେକ୍ଟ ରାନ୍ଧିଛି ବୋଲି। ଆପଣମାନେ ଥରେ ମୋ ପ୍ରୋସେସ୍ରେ କରନ୍ତୁ ଆଉ ନିହାତି କହିବେ ମୁଁ କେମିତି ବନେଇଛି। ଆଉ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.